ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ଟ୍ୱିନ୍ ସିଟି ସମେତ ଚଳଚଞ୍ଚଳ ରାଜ୍ୟର ସବୁ ଚର୍ଚ୍ଚ। ଆଲୋକମାଳା ଏବଂ ସାଜସଜ୍ଜାରେ ଝଲସୁଛି ଚର୍ଚ୍ଚ। ମଧ୍ୟରାତ୍ରିରେ ଆୟୋଜନ ହେବ ସାମୂହିକ ପ୍ରାର୍ଥନା। ବଡ଼ଦିନ ପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା। ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ ଉତ୍ସବ ମୁଖର ବିଭିନ୍ନ ଚର୍ଚ୍ଚ। ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। 27 ପ୍ଲାଟୁନ୍ ଫୋର୍ସ ମୁତୟନ। ଜଲେଶପେଟା ଏବଂ ଚକାପାଦରେ ବ୍ୟାପକ ଫୋର୍ସ ମୁତୟନ। କ୍ରାଇମବ୍ରାଞ୍ଚ ସୂତ୍ରରୁ ଆସିଲା ଆତ୍ମହତ୍ୟା ଥିଓରି। ମାନସିକ ବିଷାଦଗ୍ରସ୍ତ ଏବଂ ମୁକୁଳିବାର ବାଟ ନ ପାଇବାରୁ ଜୀବନ ହାରିଛନ୍ତି ଗୋବିନ୍ଦ। ସିସିଟିଭି ଜୋନ୍ରେ ନଥିଲା ଘଟଣାସ୍ଥଳ। ହେଲେ ଉଠିଲା ପ୍ରଶ୍ନ, ସିସିଟିଭି ନଥିବା ନେଇ କେମିତି ଜାଣିଲେ ଗୋବିନ୍ଦ? କାହିଁକି କ୍ରାଇମବ୍ରାଞ୍ଚ ଲୁଚାଇ ରଖିଛି ସୁଇସାଇଡ୍ ନୋଟ୍? ଆସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବାର୍ଷିକ ରିପୋର୍ଟ। ଚଳିତ ବର୍ଷ ରୁଜୁ ହୋଇଛି ମୋଟ 75ଟି ମାମଲା। ଗିରଫ ହୋଇଛନ୍ତି 133 ଜଣ। 22 କେଜି ବ୍ରାଉନ୍ ସୁଗାର ସହିତ 2524 କେଜି ଗଞ୍ଜେଇ ଜବତ। 47,43,000 ଟଙ୍କା ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। କେନ୍ଦୁଝର ମୁହାଁ ବିଦେଶାଗତ ପକ୍ଷୀ। ବଡ଼ଶାସନ ପୁଷ୍କରିଣୀରେ ଜମୁଛି ଆମେରିକା ଏବଂ କାନାଡାର ରେଡ୍ ହେଡେଡ୍ ଡକ୍ସ ପକ୍ଷୀଙ୍କ ଭିଡ଼। ଦେଖିବା ପାଇଁ ଲୋକଙ୍କ ଜମୁଛି ଭିଡ଼। ଡିଏଫ୍ଓ କହିଲେ, ସୁରକ୍ଷା ପ୍ରତି ଦିଆଯାଉଛି ଧ୍ୟାନ। ଗଣନା ପରେ ଜଣାପଡ଼ିବ ପ୍ରକୃତ ସଂଖ୍ୟା।